ଘର ଏଇଠି।
ଆସିଲୁ।
ଖୋଜା ଯୋଉଠି ସେଇଠି ଆଉ ହାଁ।
ମୁଁ ପରା ଲାଷ୍ଟକୁ ଯିବି।
ନମସ୍କାର, ଜୟ ଜଗନ୍ନାଥ। ସସ୍ମିତା ଭୂୟାଁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଦମଦାର ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଆପଣ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ କରିବେ। ତ ଆମେ ଜଗନ୍ନାଥ ମନ୍ଦିର ଆସିଛୁ। ଏ ମୋର ଗାଁ। ଗାଁରେ ପହଞ୍ଚିକିରି ଆମେ ମନ୍ଦିର ବାହାରିକି ଆସିଛୁ। ତ ମନ୍ଦିରରେ ଅଛି। ଆଜି ବହୁତ ବଡ଼ କଥାଟିଏ ଆପଣଙ୍କ ସାମ୍ନାରେ ରଖିବି। ଆପଣମାନଙ୍କର ଆଶୀର୍ବାଦ, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ, 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ଏବଂ ଯେଉଁ ଶୁଭ କାମଟି ହେବାକୁ ଯାଉଛି, ସେଇ ଶୁଭ କାମରେ କୌଣସି ଅଶୁଭ ଦୃଷ୍ଟି ଏବଂ କୌଣସି କୋପ ଦୃଷ୍ଟି ଏବଂ କୌଣସି ଖରାପ ଆତ୍ମାର କୁପ୍ରଭାବରେ ଖରାପ ନ ହୋଇଯାଉ, ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ଆସିଛୁ। ଏବଂ ତା'ର ଦାମ୍ପତ୍ୟ ଜୀବନ, ତା'ର ସୁଖମୟ ଜୀବନ କେମିତି ଆଗକୁ ଉଜ୍ଜଳ ହେବ, ସେଥିପାଇଁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବା ପାଇଁ ଆସିଛୁ। ପୁରା ଭିଡ଼ିଓକୁ ଦେଖନ୍ତୁ। ଜଗନ୍ନାଥଙ୍କୁ ଦର୍ଶନ କଲୁ ଏବଂ ତାଙ୍କୁ ନିମନ୍ତ୍ରଣ ଏହି ଶୁଭ କାର୍ଯ୍ୟକୁ କରିକି ଆମେ ମା ଭଗବତୀଙ୍କ ମନ୍ଦିରକୁ ଯାଉଛୁ ପୂଜା ଅର୍ଚ୍ଚନା କରିବା ପାଇଁ। ଦିଦି ଆଉ ମୁଁ ଏବଂ ମୋର ପରିବାର ଲୋକ ଏବଂ ମୋର ମଝିଆ ଭଉଣୀ ପରିବାର ସମସ୍ତେ ଏଇ ଶୁଭ କାମରେ ସମସ୍ତେ ଏକାଠି ହେଇଛୁ, ମୋ ଫ୍ୟାମିଲି ଏବଂ ସମସ୍ତେ। ତେଣୁ ଏଇ ଯେଉଁ ଶୁଭ କାମଟି ହେଉଛି, କ'ଣ ଶୁଭ କାମଟି, କାହାର ଶୁଭ କାମଟି ନିଶ୍ଚୟ ଜଣାଇବି। ଆମ ଘରେ ପ୍ରଥମ ଶୁଭ କାର୍ଯ୍ୟ ହେବାକୁ ଯାଉଛି, ଦୀର୍ଘ ଦିନର ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଆମେ ପୂଜା ସାରି ମା ଭଗବତୀଙ୍କ ମନ୍ଦିରକୁ ଯାଉଛୁ। ଆପଣମାନଙ୍କୁ ଆଗରୁ ବି କହିସାରିଛି, ଏଇଟା ଆମ ଗାଁର ମେଳନ ପଡ଼ିଆ। ଭିତରକୁ ଆମେ ମନ୍ଦିର ଭିତରକୁ ଗଲା ପରେ ମୁଁ ଭିଜୁଆଲ୍ ନିଶ୍ଚୟ ଆଣିବି। ଆପଣ ଖାଲି ଭିଡ଼ିଓକୁ ସ୍କିପ୍ ନ କରନ୍ତୁ। ଆମେ ଭିତରକୁ ପଶୁଛୁ, ଆପଣ ଜମାରୁ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ମାଆଙ୍କ ପାଖରେ ଆମ ଆରାଧ୍ୟ ଦେବୀ ମା ଭଗବତୀଙ୍କ ମନ୍ଦିର। ଆମେ ମନ୍ଦିରରେ ପୂଜା ସାରିବା ପାଇଁ ପହଞ୍ଚିଲୁ। ମାଆଙ୍କ ପାଖରେ ଆରମ୍ଭ ହେଇଯାଇଛି ପୂଜା ଅର୍ଚ୍ଚନା। ମାଆଙ୍କୁ ଫୁଲ ଚଢ଼ାଯାଉଛି। ଆପଣମାନଙ୍କ ଆଶୀର୍ବାଦ ଏବଂ ଭଲ ପାଇବାକୁ ନେଇକି ଆମେମାନେ ସମସ୍ତେ ଏହି ଶୁଭ କାର୍ଯ୍ୟରେ କୌଣସି ବାଧା ନ ଘଟିବା ପାଇଁ ଏବଂ କୌଣସି କୋପ ଦୃଷ୍ଟି ନ ପଡ଼ିବା ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା ଜଣାଇବା ପାଇଁ ଆମେ ଆସିଛୁ ଏବଂ ମାଆଙ୍କ ପୂଜା କରି ଆଉ ଆଗକୁ ଯାହା ଭିଜୁଆଲ୍ ଆଣିବି ତାହା ଖୁସି ଆଣିଦେବ। ଆପଣ କେବେ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଏବଂ ଭିଡ଼ିଓ ଦେଖିସାରିବା ପରେ ଆଶା କରୁଛି ଆପଣମାନଙ୍କ ପାଇଁ ଯେଉଁ ବଡ଼ ଖୁସି ଖବରଟି ନେଇ ଆସିଛି, ଆପଣ ଭଲ ଭଲ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସମସ୍ତ ଜରୁରୀ କାମ ସରିଲା ପରେ ଆମେ ସେଇ ସ୍ପଟକୁ ଯାଉଛୁ, ଯେଉଁ ସ୍ପଟକୁ ଆପଣଙ୍କୁ ନେଇଯିବି, ଆପଣ ସେଇ ସ୍ପଟରୁ ବୁଝିପାରିବେ ଆଜିର ଶୁଭ କାର୍ଯ୍ୟ କ'ଣ।
ଆସିବା।
ଆମେ ଯେଉଁ ଏରିଆ ଭିତରେ ଯାଉଛୁ, ଆପଣଙ୍କୁ ଏ ଏରିଆଟି କେମିତି ଲାଗୁଛି? ଏଠି ବିଭିନ୍ନ ପ୍ରକାର କାମ କାର୍ଯ୍ୟ ହୁଏ। ବହୁତ ହି ସୁନ୍ଦର ଗୋଟେ ଜାଗାକୁ ଆମେ ପସନ୍ଦ କରିଥିଲୁ। ଏବେ କହିବାର ସମୟ ଆସିଛି, ଆଜି ମୋ ପୁତୁରାର, ମୋ ବଡ଼ ପୁଅର ଏନଗେଜମେଣ୍ଟ, ବଡ଼ ଭଉଣୀର ପୁଅର ଏନଗେଜମେଣ୍ଟ ହେଉଛି। ଆମେ ଏଇ ଜାଗାଟିକୁ ପସନ୍ଦ କରିଥିଲୁ। ସମସ୍ତେ ଅନେକ ପ୍ରକାର ଜାଗାକୁ ପସନ୍ଦ କରନ୍ତି, କିନ୍ତୁ ଆମେ ଏଇ ଜାଗାଟିକି ପସନ୍ଦ କରି ଠାକୁରାଣୀଙ୍କ ପାଖରେ ଏନଗେଜମେଣ୍ଟଟି ହେଇଥିଲା। ଏଇ ଜାଗାରେ ମନ୍ଦିର ଅଛି, ମାଆଙ୍କର ମନ୍ଦିର ରହିଛି। ତ ଏଇ ଜାଗାଟି କେତେ ସୁନ୍ଦର ଜାଗା। ଏଇ ଜାଗାଟିରେ ସମସ୍ତ ଶୁଭ କାର୍ଯ୍ୟ ସମ୍ପନ୍ନ ହେଇଥିଲା। ଭୋଜି ଭାତର ଆୟୋଜନ ହେଇଥିଲା। ସମସ୍ତ ବନ୍ଧୁବାନ୍ଧବ ଉପସ୍ଥିତ ଥିଲେ। ସମସ୍ତଙ୍କ ଆଶୀର୍ବାଦ ଏବଂ ମାଆଙ୍କର ଆଶୀର୍ବାଦ ଅନୁମତିରେ ଏହି ଶୁଭ କାର୍ଯ୍ୟ ହେଇଥିଲା। ତେଣୁ ଆଗକୁ ଭିଡ଼ିଓରେ ଯାହା ସବୁ ଅଛି ଦେଖିନିଅନ୍ତୁ। ଆପଣ ଟିକେ ଦେଖିଦିଅନ୍ତୁ, ଯେଉଁ ଜାଗାରେ ମୁଦି ପିନ୍ଧା ହେବ ସେଇ ଜାଗା ଡେକୋରେଟ୍ ହେଇଛି ଆଉ ପୁଅ ଝିଅଙ୍କର ଫଟୋ ଲାଗିଛି। ଏଇ ଜାଗା ଟିକେ ଆପଣ ଦେଖୁଛନ୍ତି। ଆଗକୁ ଭିଡ଼ିଓରେ ବହୁତ କିଛି ଅଛି, ଆପଣ ଦେଖିନିଅନ୍ତୁ।
ଏ ଭିଡ଼ିଓ ଯଦି କରିବାର ଅଛି, ମୁଁ ଯାଉଛି ଆଗରେ।
ସେ ଟାଙ୍ଗି ହେଇଛି ବା।
ଯିବେ ଆଉ।
ହଁ, ପହଞ୍ଚିଗଲୁ ଆସିକି। ଗୁଡୁ ପୁଅ ଆମର।
କୋଉଠି
ସାଇଡ ଟିକେ।
ଖୁସି।
ନା ଭାଇନା କଥା।
ସେମିତି ଥା।
ଏଇ ଠିଆ ହବୁ। ମୋର ରହ କଣ ହେଲାଣି, ମୁଁ ଆଉ ବୁଲିବାକୁ ମୋର ମନ।
ଗୁଡୁ ଆସିନି କି?
ଗୁମ୍ ବୋଲି କେତେ।
ଆସିଲୁ।
ସେଠି ପବନ ଯାଅ।
ଏଇଟା ମୁଁ ଭିଡ଼ିଓ ପାଇଁ ନେଲି।
ରୁହଲ ଟିକେ, ରୁହ ରହ, ଝିଅକୁ ଆମର।
ସେ ତମେ ପଳେଇ ଆସ। ସେ କ'ଣ କହିଲା କି? କହିଲା ତାକୁ ମୁଁ କହିଥିଲି, ସେ ମୋତେ ଇଏ କରିକି ପଠେଇଦେଲେ ଡକ୍ୟୁମେଣ୍ଟ।
ଟିକେ ଭିଡ଼ିଓ।
ମା ଆଗକୁ।
ଟିକେ ଚାହିଁଲେ ଏଠିକି ଟିକେ ଚାହାନ୍ତୁ। Camera look, smile.
ଗୋଟେ ଉଠେଇଦେଲେ ଭାଇ।